ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ଆମର ପ୍ରୋଗ୍ରାମ ଥିଲା କଲସି ଯାତ୍ରା ଉପଲକ୍ଷେ ପାଟଖଲିଆ ପୂଜାରୀପଡ଼ାରେ ଏଇଟା ପ୍ରୋଗ୍ରାମଟା କଲୁ। ଆରୁ ଆମ ଟିମ୍ର ଲାଗି ଦୁଇ ତିନି ଜଣ ନୂଆ କଳାକାର ଆସିଛନ୍, ସବୁକର ଟିକେ ଟିକେ ଅସୁବିଧା ଅଛି। ଆରୁ ଆମର ମନ୍ତ୍ରୀ ବି ଆଜି ଅସୁବିଧା ଥିଲା, ତ ମନ୍ତ୍ରୀ ଆମର ମମା କରିଥିଲେ, ଯେନ୍ଟାକି ଆମର ବିଶ୍ୱକର୍ମା କାମ କରସତ୍, ଖୋଲା ଖୋଲି ଗଢ଼ାଗୁଡ଼ି।
ହଏ ମାମା। ହଏ।
ମାମା, ଆଗଲି ନ ଆର୍ ଆଗଲି ଅଗଲି ଆର୍ କରିଥିଲ କେନ୍ କେନ୍ ନାଟ କରିଥିଲ?
ଏ ମାମା, ଛୋଟ ବେଲେ ହଁ।
ଛୋଟ ବେଲେ ନାଟ କରିଥିଲ କି କେନ୍ ନାଟ ନ?
ହଏ। ହେ ଆମର୍ ଗାଁ ଥିଲା ନାଟ ଗୁଟେ ଛୋଟ।
କଏଁଟପଦର କେନ୍ ନାଟ? କେନ୍ ନାଟ ନ ଅଗଲି ନାଟ?
ହଏ, ଯେତେବେଳେ ମୁଇଁ 5 କ୍ଲାସ୍ ପଢୁଥିଲି ହେବେଲେ କରିଥିଲି।
କେନ୍ ରୋଲ୍ କରିଥିଲ ବେଲେ?
ହିରୋ ରୋଲ୍ କରିଥିଲି।
କି ଇଡ଼କିଟା ହିରୋ।
ହଏ।
ଆର୍ ଆଜ୍ ଏଇ ମନ୍ତ୍ରୀ ରୋଲ୍ କଲ, କେନ୍ତା ଲାଗଲା?
ହଁ, ବନେ ଲାଗଲା ନା। ନେଇ ଆଇଲେ ତ କର ଗଲା କରିଦେଲି।
ହଁ, ବଢ଼ିଆ ମାମା।
ହୁଁ।
ତ କାମ କରିବା ସଙ୍ଗେ ସଙ୍ଗେ ରୋଲ୍ ବି କରୁଛ ଆଜି।
ହଏ।
ଆମ ଖୋଲାଖୋଲି ଚାଲିଲା। ଆଜି ଯିମୁ ଆମେ ମହୁଲପାଟଣା ଏରିଆ ଆଡ଼େ, ମୁଁ ପାୱାର ହାଉସ୍ ମୂଖିଗୁଡ଼ା। ଆରୁ ଏଇଟା ଆମର ପେଣ୍ଟିଂ ରୁମ୍, ପୁରା ବାହାରେ କରିଥିଲେ ପେଣ୍ଟିଂ ରୁମ୍। ସବୁ ମେକଅପ୍ ଫେକଅପ୍ ଖୋଲା ଖୋଲି ଚାଲିଛେ। କେ ହେଲା? ପୁରା କଧରେ କଧରେ ନାଚୁଛ, କାଁ ହେଲା ଯେ? କେ ଲୋକ ମୁଇଁ ଅନୁମାନ କରୁଛ ତମର ମନକେ ଯେ ଦାସୀ ମାନେ।
ମକେ ବନି ଲାଗବା।
କେନ୍ତା ଲାଗୁଛି?
ଜର।
ଏ ଦେ ସେ ଆମର ଛବି ଦାକେ ସୁଜା ମାରିଲେ ଯେ।
ଏଟା ନକଲି ସୁଜା, ଅସଲିଟା ହେଲେ କାମ ତା ନା।
ଅସଲିଟା ହେତେ ଭଞ୍ଜା ବି ମାରି ଜାନସି ଯେ କହେରୁ ଭଞ୍ଜା ହଇ।
ହେବା।
ବନ୍ଧୁ, ଏଇ ଭଞ୍ଜାକେ ଦେଖିଥିଅ, ଆମର ଭୂପେଶ ପେଡ଼ ବାଲା, ତାର ଟିକେ ଅସୁବିଧା ଅଛି, ଭଞ୍ଜା ଆସିଛତ। ଭଞ୍ଜା, ତମର ନାଁ ଟିକେ କହ ତ।
ମୋର୍ ନାଁ ହେଲା ବିକାଶ ପଟେଲ ଆର୍ ମୁଇଁ ଝାରସୁଗୁଡ଼ା ମାଲାରେ।
ପେଡ଼ କେତେ ଦିନ ହେଲା ବଜୁଛ?
ତା ହେବା ନା 2 ବରଷ ଖଣ୍ଡେ ହେଇଗଲା।
ଆଜି ଏଇ ଭୂପେଶ ଜାଗା ନାଇଁ ଆମର ନାଁଟେ ବଜୁଛ, କେନ୍ତା ଲାଗୁଛି?
ହଏ, ଭଲ୍ ତ ଲାଗୁଛେ, ମାତ୍ର ଟିକେ ଟିକେ ଡର ବି ଲାଗୁଛେ। ଯେହେତୁ ଏଡ଼ିକି ନି ମାମା, ଯେତିକି ଜାଣିଲେ ଏଡ଼େ ବଡ଼ ପାର୍ଟି କେବେ ନି ହେଲା।
କେ ଆଜି ଡରୁଛ? ଡରବାଟା ନିଶ୍ଚୟ ଭଞ୍ଜା, ବଜାବାଟା ନା।
ଆରୁ ହେ ଫାର୍ଷ୍ଟ ଦିନ କାଲି ତ ଟିକେ ଇ ଲାଗଲା, ଆଜି ଟିକେ କର ଭଲ୍ ଲାଗୁଛେ।
ଧୀରେ ଧୀରେ ପୁରା ଭଲ ଲାଗବ ନା।
ହଏ।
ଆରେ ଗୋଟେ ମେକଅପ୍ ଖୋଲୁଛ ଝର, କେନ୍ତା ହେଲା? କଦରେ କଦରେ ନାଚୁଥିଲ ଯେ ତମମାନେ?
ଆଜି ନାଇଁ ତ।
ହଇ। ଏ ଖୁବ୍ କଦରୁଥିଲା।
କାମାକ୍ଷ।
ହଇ। ଆରୁ ଏବାର ଦେଖ, ଆମର ମହେନ୍ଦ୍ରର ଜାଗାରେ ଆସିଛନ୍। ତମର ନାଁ ଗାଁ ଟିକେ କହ ତ।
ହ୍ୟାଲୋ, ହାଏ, ମୋ ନାଁ ହଉଛି ସନ୍ତୋଷ ନାୟକ। ମୁଇଁ ହଉଛେ ଘଣ୍ଟିଗୁଡ଼ା ଖୁସୁ ନାଚ କରୁଥିନି। ଏବେ ଏଇଥିରେ ମହେନ୍ଦ୍ର ଦାଦା ମ୍ୟାରେଜ୍ କଲେ, ସେଥିଲାଗି କମି ହେଇଗଲା କି ତାଙ୍କ ଜାଗାରେ ମୁଇଁ ଆସିଛେ। ଆର୍ ମତେ ଇନ ନାଚବାକେ ସୁଯୋଗ ଦେଇଥିବାରୁ ମୁଇଁ ଟିକେ ଖୁସି ଲାଗୁଛି।
ଭଲ ଲାଗୁଛି କି ନି ନାଚବା ଲାଗି?
ଖୁବ୍ ଭଲ ଲାଗୁଛି। ଇନ ସବୁ କିଛି ଠିକ୍ ଲାଗୁଛି, ପରଫେକ୍ଟ ଅଛି। ସାଉଣ୍ଡ, ମ୍ୟୁଜିକ୍ ସବୁ କିଛି ଭଲ ଲାଗୁଛି।
ଆରୁ ଏଇଟା ଦେଖୁଥିବେ ଆମର ଭୂଷାକୁଟୁ ପାର୍ଟି। ସକାଳ ସକାଳ ଏଇଟା କାର ସାରି କରୁଛ ହୋ?
ଏଇଟା ନୋଟୁ ମନକ।
ଆରୁ ଆକ୍ଚୁଆଲି ଆମର ସେ କେଦାର ମନ୍ତ୍ରୀ ରୋଲ୍ କରିକିରି ବ୍ରାହ୍ମଣ ରୋଲ୍ କରସନ୍।
ଏ ସେ ବାମନ ଏ ତଲ ତମର ଗେଟଅପ୍ ନି ପୋଜ।
ତ ମନ୍ତ୍ରୀ ରୋଲ୍ କଲେ ଆମର ହୁକ ମାମା, ଆମର ବିଶ୍ୱକର୍ମା, ଆରୁ ତାଙ୍କର ବ୍ରାହ୍ମଣ ରୋଲ୍ କଲେ ଚେତୁ ମାମା। ମୁଁ ନମସ୍କାର, ନମସ୍କାର ମାମା, କେନ୍ତା ଅଛ ମାମା?
ନମସ୍କାର ନମସ୍କାର ମାମା, ନମସ୍କାର। ମନେ ଅଛି ନା ମାମା? ଆଉ ସବୁ ଦର୍ଶକ ନମସ୍କାର।
ମନ୍ତ୍ରୀ ପୁରା ମାଡ଼େ ବୁଆ ମନ୍ତ୍ରୀ ରୋଲ୍ କେବେ ନି କରିଥିବା, ଯେନ୍ତା କଲ ଯେ
হ্যাঁ।
ମନ୍ତ୍ରୀ କି ବ୍ରାହ୍ମଣ?
ବ୍ରାହ୍ମଣ ରୋଲ୍।
ଏ ମାମା, ଏଟା ଶିଖବାର ତମ ତା ଧର୍ମ ଏଟା ଶିଖୁଛେ ହୋ।
ନି ଆଡ଼େ ବୁଆ ନି ଜାନେ ବଲସତା ମାମା।
କେନ୍ତା ସୁନ୍ଦର କରସନ୍।
ହେ ନି ଜାନେ ବଲସନ୍ ତା ମାମା।
ଏ ମାନେ
କେନ୍ତା ସୁନ୍ଦର କଲେ କି ନି ଆଜି?
ହେଁ।
ଧାରି କରି ଥିବାର ଲୋକ ଡିଙ୍ଗ ମାରି କରି କହିବାଟା ନି, ସେ ଲୁକିଲା ବାଟା କଲା କୁଛାନୁ।
ଏନ୍ତି।
ସେ ଓସ୍ ପରଲା କଥା ପସନ୍ଦ।
ଆଚ୍ଛା, ତମକେ ସେ ଓସ୍ ପଡ଼ଲା କଥା ସେ କେନ୍ତା କହିସତ୍?
ଏଇଟା ଆମର ରଜା ପ୍ୟାର ନା କହିସି, ଆମ ଖୁବ ଭଲ ପାଏସି।
ଏନ୍ତି।
ହେଥିର୍ ଲାଗି ନିଲେ
ଆଚ୍ଛା ଆଚ୍ଛା।
ରଜାକେ ପଚରା ତ।
ଦୁସରା କଥା କହିତା।
ହେ ରଜା ଆଜ୍ଞା, ଏଟା କେନ୍ତି ଲାଗି ନା ଦେଲ?
ଏଇଟା ଆଜ୍ଞା, ଏଇଟା ଶୀତ ମାସର କଥା ବର ତ ଲକ୍ଷ୍ମୀ ପୂଜା ଚାଲିଛେ।
ହଁ। ହୁଁ।
ଏଇଟା ମାଲିମୁନାର କଥା।
ହୁଁ।
ଏଇଟା ଜୁନ୍ ଲେଗେ ନିକେ ଛେନ୍ ନିଜି ନାଇଁ ଗୁଆଲ ନେ।
ମାଲି ମୁଣ୍ଡା ନାଇଁ, ମଲ୍ଲିକ ମୁଣ୍ଡା।
ହଁ।
ହେ ଗୁଆଲ ନେ ଯିକର ଶୋଇ ଦେଇਥੇ ଯେ ଓଷ ପରିଥିଲା।
ହୁଁ।
ହାତାର ଲାଗି ଓଷ ପଡଲା ରାନୀ ନା ଦେଇଛେ ମୁଇଁ।
ଆଚ୍ଛା ଆଚ୍ଛା। ମୁଇଁ କେନ୍ ଏକୋଇଶିଆ।
ଯେ ପ୍ୟାର ନା ତ ନାଚ କେନ୍ତା ହେ?
ଏଇ ହେଲୋ, ଏଇ ହେଲୋ, ଏଇ ହେଲୋ, ମୋଟେ
ପ୍ୟାର ନାଇଁ।
ହେଁ।
ମୋଟେ ସଲା ନା ଭରି ଦିଅ, ଭରି ଦିଅ।
ହଏ, ପ୍ୟାର ନାଇଁ।
ହଁ, ପ୍ୟାର ହେ, ମୋକେ ବହୁତ ବହୁତ ଭଲ ପାଏସ କି ନି?
ହଏ ହଏ।
ଆରେ ଇଆଡ଼େ ଚାଲିଛେ ପୋଛା ପୋଛି। ଦେଖ, ପୁରା ମେକଅପ୍ ଅଛି ତ ଟିକେ ଧୂପ ଦିଛ, ଟିକେ ପୋଛ ନ।
ସବୁ ଦେଖିଛନ୍ ନା ଆଜ୍ଞା।
ଦୁନିଆର ଲୋକ ଦେଖିଛନ୍ ବିଟବିଟାଟା ବୋଲିକରି।
ଡାବର ରୋଡ ପରା ନା।
ହଏ।
ଆରୁ କାଲି ତ ପହରି ନାଚି ଗଲ, କେନ୍ତା ଲାଗଲା?
ଆଉ ବହୁତ ବଢ଼ିଆ।
ତମର ଇ ଡାଲଗୁମା ପାର୍ଟିରେ ଯାଇଥିଲ?
ଡାଲଗୁମା ପାର୍ଟିରେ ବହୁତ ବଢ଼ିଆ ଅଡ଼ିଏନ୍ସ, ଜବରଦସ୍ତ ପୁରା, ମାନେ ମଣ୍ଡଳୀକେ ଛାଡ଼ ଭଳିଆ ବି ନାଇଁ ଲାଗୁଥି ହେନ୍ତା, ମାନେ ଜୋଶଟା ଦଉଥିଲେ ଅଡ଼ିଏନ୍ସ ଯେ।
ତମେ ହେନୁ କେତେ ବଜେ ବାହାରଲ ରାତି ଆସ?
ପ୍ରାୟ ମୁଇଁ 10ଟା ବେଳେ ପୁରା ବାହାରିଲି।
10।
ଆମର ଆକ୍ଚୁଆଲି ଥିଲା 8ରୁ 9:20, ଘଣ୍ଟେ 20 ମିନିଟ୍। ସେ ଭିତରେ ଆମର ଯେନ୍ ଆମକୁ ଯେନ୍ ରିଲିଫ୍ କରିବା କଥା, ସେ ପାର୍ଟି ବାଲେ ପରେ କିଏ ଗୋଟେ କହିଲା ଶୋଇ ଦେଇଥିଲେ ପରେ।
ଆଚ୍ଛା।
ସକାଳ ରାତି 9 ବଜାରେ ଶୋଇ ଦେଇଥିଲେ ନା ବୋଲି କେଡ଼େ ବଡ଼ କଥା।
ନାମ ଯଜ୍ଞ ଗୋଟେ ଆସିକରି।
ନାମ ଯଜ୍ଞ ଆସିକରି ତ ସେଟା ତାପରେ ସେମାନେ ଆସୁ ଆସୁ ଆମକୁ ରିଲିଫ୍ କରିବା ପ୍ରାୟ ଆମେ 9:20ରେ ବାହାରିଲେ। ମୋତେ ଟିକେ ବଢ଼ିଆ ଟାଇମ୍ରେ ପହଞ୍ଚି ପାରିଥିଲି। ତ ମୁଇଁ ମଣ୍ଡଳୀରୁ ବାହାରବା ଆମକୁ 9:45 ହେଇଗଲା।
ହୁଁ ହୁଁ
9:45, 50 ପାଖାପାଖି ହେଇଗଲା। ତାପରେ ସେମାନେ 9:55 ଭିତରେ ସେମାନେ ଏଣ୍ଟ୍ରି କଲେ ଆଉ ପିଲାଙ୍କୁ ରିଲିଫ୍ କଲେ।
ଆଚ୍ଛା।
ତ ମୁଇଁ ବାହାରୁ ବାହାରୁ 10ଟା ହେଇଗଲା। ବାକି ଭଗବାନଙ୍କ କୃପାରୁ କିଛି କୌଣସି ଅସୁବିଧା ନାହିଁ। 10:46ରେ ଏଇନା ପହଞ୍ଚି ଯାଇଥିଲି ଅଲରେଡ଼ି।
ପାଖ
ପହଞ୍ଚିବ ନା କେନ୍ତା ନି ପହଞ୍ଚିବ? ଏକ୍ସପର୍ଟ ଲୋକ ତମେ।
ବାଇକ୍ ଚଲାବାତି ଏକ୍ସପର୍ଟ ନେ।
ବାଇକ୍ ଏକ୍ସପର୍ଟ ଅଛ। ଗୁରୁ ପୁଣି।
ପାଇଲଟ ଫାଇଲଟ ତ ନେଇ ଆଣିଥିଲା କି?
ହେଁ।
ପାଇଲଟ ଆର୍ ଆଣିଥିଲ ତାକି?
ପାଇଲଟ ନାଇଁ ଥିଲା, ମୁଇଁ ନିଜେ ପାଇଲଟ ନା। ବାକି ଏକଲା ଲୋକ ଠିକ୍ ନାଇଁ ଲାଗେ ବୋଲେ ବାବୁ କେ ଦେ, ମୋର ପୁତୁରାକେ ଧରିକରି ଆସିଛି।
ହଁ, ବଢ଼ିଆ କଲ। ନାଇଁ, ଆକ୍ଚୁଆଲି ରାତିରେ ଆସବାଟା ଗୋଟେ ଜଣକେ ଟିକେ ଭଲ୍ ନାଇଁ ଲାଗେ।
ଭଲ୍ ନାଇଁ ଲାଗେ, ସେଥିର୍ ଲାଗି ଟିକେ ଡରିକିନା।
ଆରୁ କେନ୍ତା ଆଡ଼େ
ନମସ୍କାର।
ବନେ ଅଛ?
ହଏ, ଭଲ ଅଛି। ମୁଁ ଟିକେ ଆଜି ଲେଟ୍ ହେଲା।
କେନ୍ଟା ଲେଟ୍ ହେଲା?
ଏତେ ଆମର ଓସ୍ ପଡ଼ଲା ରାନୀ ସେ ସେମାନେ ମୋର୍ ଜାଗାନେ ସେମାନେ ବସି ଦେଇଥିଲେ କିନି, ମୋକେ ଜାଗା ନେଇ ଦେଉଥି ତ ହେଥିର୍ଲାଗି ଲେଟ୍ ହେଇଗଲା।
ଆଚ୍ଛା। ଏଣ୍ଟ୍ରି ବେଲେ
ହଏ।
ହଁ ହେସି, 20-30 ସେକେଣ୍ଡ ଲେଟ୍ ହେଲେ ଚଲସି ନା, ମାତ୍ର 1 ମିନିଟ୍ 2 ମିନିଟ୍ ହେଇଗଲେ କେଚକେଚା ଲାଗିଯାଏସି ଷ୍ଟେଜ୍ରେ ବସିଥିଲା ଲୋକେ।
ହଏ। ସତ୍ କଥା ହେ ଯେ।
ଲେଟ୍ରେ ଯଦି ଲେଟ୍ରେ ପହଞ୍ଚଲେ ଭଲ୍ ନାଇଁ ଲାଗେ।
ହଏ।
ଆର୍ ଇ ବାଟେ ଆମର୍ ମେକଅପ୍ ସମାନ ସମ୍ଭଲୁଛତ୍ ଆମର୍ ଦଦା। ବନେ କରି ବାନ୍ଧ, ଏ ଧୁରିଆ ଯିବାଟେ। ମହୁଲପାଟନା ଆଜି କେନ୍ ଗାଁ ଏଟା?
ମୋବାଇଲ ଦେଖିଲେ ଜାନି ହେବା।
ହଁ।
ଦେଖିଲେ ଜାନି ହେବା ନମ୍ବର ମହଲ ପାଟନା ନେଇ ସେଭ୍ କଲି।
ମହୁଲପାଟଣା।
ମହୁଲପାଟଣାରୁ 18 କେତେ କିଲୋମିଟର ଅଛି ବୋଲଥିଲେ।
ଯେ ପଦେ କହିଦି ରହ ବ୍ଲଗ ଭିତରେ ମହୁଲପାଟଣା।
ୟୁଟ୍ୟୁବ ଦେଖିଲେ ଜାନି ହେବା କିଛି।
ମର୍ଣ୍ଣିଂ ଆଜ୍ଞା।
Morning, morning.
ଏବେ ତମକେ ତମରଟା ତ ଇମନଙ୍କର ଟିକେ ଅଗଲି ସରସି, ତମେ ଫେର୍ ଲେଟ୍ କରୁଛ ମାତ୍ର।
ଅଗ୍ନି ମୁଇଁ ଟିକେ କଥାବାର୍ତ୍ତା ଲାଗିଗଲି, ଟିକେ ବସିଦେଲି ଆର୍ ଟିକେ ବଦର ଲାଗଲା।
ହୁଁ। ଏଜନି କଦରା ହନୁ ଧୁରିଆ ଯିବାଟା ଯେ।
ନାଇଁ ହେଇଯିବା, ଆଡଜଷ୍ଟ ହେଇଯିବା, ଟାଇମ୍ ଆଡଜଷ୍ଟ ହେଇଯିବା।
ଆଜି ପ୍ରୋଗ୍ରାମ କେନ୍ତା ଲାଗଲା?
ଆଜି ବଢ଼ିଆ ଲାଗଲା, ଭଲ୍ ବୋଇଲେ ଭଲ୍ ଲାଗୁଥିଲା ଆଜି ପ୍ରୋଗ୍ରାମ। ଆଉ ସେଟା ଆମେ ହେଲେ କାଣା କଣ ବୋଲ ଦର୍ଶକ ବନ୍ଧୁ ମାନେ ଜାଣିବେ ଭଲ୍ ହେଇଛେ କି ଖରାପ ହେଇଛେ ବୋଲିକରି। ଆମେ ତ ଭଲ୍ ହେଇଛେ ବୋଲମୁ ଏକା। ଏମିତି କଥା।
ଦର୍ଶକ ବନ୍ଧୁ, ଆମେ ଏଇଟା ପାଟଖଲିଆ ପ୍ରୋଗ୍ରାମ ସରେଇ କରି ବାହାରିଛୁଁ ମହୁଲପାଟଣା ଏରିଆ ଆଡ଼େ। ବର୍ତ୍ତମାନ ଆମେ ଏଇଟା ମୂଖିଗୁଡ଼ା ପଦେ ହେଇଛୁଁ, ପାୱାର ହାଉସ୍ ପାଖାପାଖି। ଏଇଟା ଦେଖିପାରୁଥିବେ। ଏ ପାଖେ କେନାଲ ଗୋଟେ ଅଛି, ଗାଧମୁ। କେନାଲରେ ବର୍ତ୍ତମାନ ଆମେ ଟିକେ ଗାଧା ଗୁଧି କର୍ମୁ ଆରୁ ବାହାରମୁ ପାୱାର ହାଉସ୍ ଆଡ଼େ। ଏଟା ମୂଖିଗୁଡ଼ା ଜଙ୍ଗଲ, ଆପଣମାନେ ତ ସମସ୍ତେ ଜାଣିଥିବେ। ଇନ ପାୱାର ହାଉସ୍, ଇନ୍ଦ୍ରାବତୀ ଡ୍ୟାମ୍। ଆରୁ ଇନ ଆମର ଆଟ ଗାଡ଼ି ଟିକେ ଶୀତଲାନେ ରଖିଛୁଁ। ଆମର ନଟୁଆ ମାନେ ଏଇଟା ଏବେ ଉତରବେ ଆରୁ ଇନର କେନାଲରେ ଗାଧା ଗୁଧି କର୍ମୁ। ସବୁ ଇନ ଅଛନ୍ ଆରୁ ଆର୍ ଗୋଟେ ଗାଡ଼ିରେ ଆସିଛନ୍, ସେ ଗାଡ଼ି ନେଇ ଆସିବାଟା। ଦାଦା, ଡ୍ୟାମ୍ରେ ଗାଧମୁ ବୋଲଛ କି କେନ୍ତା?
ହଏ, ଡ୍ୟାମ୍ରେ ଗାଧମୁ ଦାଦା।
ଚାଲ ଚାଲ, ଗାଧମୁ।
ଥଣ୍ଡା ଥଣ୍ଡା ପେନ୍ ଅଛି, ଭଲ ଲାଗବା।
ତମେ ସକାଳେ ଗୋଟେ ଥର ଗାଧିରଲ ନା କେଞ୍ଜି?
ନାଇଁ ଦାଦା, ଏଇଟା ଡ୍ୟାମ୍ର ପେନ୍ ଗାଧବି ବୋଲିକର ସକାଳୁ ବି ନି ଗାଧି।
ହେନ୍ତି।
ହଏ।
Take the next left onto Khatiguda.
ଠିକ୍ ଅଛି, ଚାଲ। ଏଟା ଆମ ଡ୍ରାଇଭର। ଡ୍ରାଇଭର, ତମେ ଇ ଘାଟି ଚଢ଼ିଛ କି କେନ୍ତା ଗୋଟିଏ ଥର?
ନାଇଁ ମହାପ୍ରଭୁ, ବାଇକ୍ ନା ଗୋଟେ ଥର ଯାଇଛେ, ଏଇଟା ଫାର୍ଷ୍ଟ ଟାଇମ୍।
ଇ ଘାଟି ନିକେ ଧୀରେ ସେ ଦେଖି ଦେଖି କରି ନେବ। ନାଇଁ, ବେଶୀ ବଡ଼ ଘାଟି ତ ନିସେ, ରାମପୁରର ଟିକେ ବଡ଼ ଘାଟି ଏ। ଏଟା ଟିକେ ଛୋଟ ଅଛି, 10 ଷ୍ଟେପ୍ ଅଛି।
ତଥାପି ଘାଟି ରାସ୍ତା ଟିକେ ଧୀରେ ଧୀରେ ନେବ ଆରୁ।
ହଁ, ଠିକ ଅଛି।
କେନାଲର ପେନ୍କେ ଦେଖିକରି ପୁରା ବେଶୀ ପାଣି ଯାଉଛେ ଆଜି କେନାଲରେ। କେନ୍ତା ଲାଗୁଛେ ମାମା? ହାର୍ ହେତ୍କି ଦୂର ଡଗୁଛ? ପେନ୍ ଗାଧୁଥନା ପାର ଲାଗୁଛେ କେ ମାମା? ଏ ଏ ଏ, ହେବାଟ ନି ଯା। ହେବାଟ ଗାଡ଼ା ଅଛେ ବୋଲଛନ୍ ବେଶୀ। ଭିଡ଼ିଓ ନି ବନାଉନା। ଏ ମାମା, ସର୍ଦି କରବା, ବେଶୀ ଡେଗା ଡୁଗି ନି କର ଦେଖ।
ମଜା ଆସୁଛି।
ମଜା ତ ଲାଗବା ନା, ପେନ୍ ବି ତ ହେନ୍ତି ଅଛେ ମାମା। ଝର।
ହଁ।
କେନ୍ତା ଲାଗୁଛି ପାଣି?
ପାଣି ମଜା ଲାଗୁଛି।
ଓ, ଇନ୍ଦ୍ରାବତୀର ପାଣି।
ଗାଧି ଲାଇଫ କେନ୍ତା କ୍ଲାସ ଡଗୁଛି ଗଲା।
ମଜା ଲାଗୁଛି, ବାହାର ଗଲେ କେନ୍ ଲାଗବା?
ନେଇ ନେଇ ନେଇ, ଯାହା ଆବାର ଗାଡ଼ା ଅଛେ, କେନ୍ ଦେଲା ଖୋଲ ଖୋଲ।
ଓଇ ତୋରା ନେଇଟା ଅଛି।
ହଁ, କାଟି ବି ନି ଗଲା ଦାଦା। ଆର୍ କେନ୍ତା ସେ ଟିଫିନ୍ ଖେଇ ଦେଲା ନା? ଓହୋ, ବେଲ ବସେ ଆର୍ ଥରେ କରବ ନେ। ହଁ।
ତାର ଗୋଟେ, ତାର ମାର ଗୋଟେ, ତାର ବୁଆର ଗୋଟେ।
ଆଚ୍ଛା।
ତିନିଟା ନିକଲେ ହେବା।
ମାନେ ଦୁରିଆରେ ଡହକ ଡକୁଛ ହେଲେ।
ଇଟା ଲୋକକେ ଦେଖିକରି ପଛ ବାଟେ ଡହକ ବାଟେ ଡରର ମାଡ଼େ
ତମର ବର୍ଷ ଡଗବାର ଦେଖିକରି
ଲୋକର ଦେଖା ସୁଖାଏ।
ସହି ନି ପାରି କରି ମୁଇଁ ବି ଡେଗୁଛେ, କେନ୍ତା କେନ୍ତା ହେଲେ ତମେ ଦାୟୀ ହେବ। ଆବୁ ବେଶୀ ଗାଡ଼ା ଅଛି।
ହଁ,
ବାପା, ବେଶୀ କିଛି ପେନ୍।
ଇଟା ମୁଇଁ ଆଜ୍ ପହଲି ବାର ଗଦୁଛେ ହୋ।
ହେ ଦେ ହାଇଦେ, ଆମର ପାର୍ଟି ମାନେ ଏବେ ଆସିଛନ୍।
ଆମର ପାର୍ଟି ମାନେ ଏବେ ଆସିଛନ୍। ଏ ଧନା ତ ଆମର ଧର ରେ ଭାଇ।
କାଁଟି ଦେଖିଲେ?
ଆର୍ ଗୋଟେ ଥର ଡଗି ଦେବି ନା, ଲାଷ୍ଟ ନା।
ଏ ମାମା, ଦୁଇ ଆଁକ, ଦୁଇ ଆଁକ, ଦୁଇ ଆଁକ, ଗୋଟେ ଆଁକ ନି କରନ୍, ଦୁଇ ଆଁକ କେନ?
ମଜା।
ହଁ, ସେ ଆମ ମହାମନ୍ତ୍ରୀ ଡହକମୁ ଡହକମୁ ବେଲ ହେ ଗାଁ ନେ ନିଗାଦି କେନ୍ତା ନି ଡହକବାର ହେନ୍ତି ହେ। ତୁଇ କେନ୍ତା ଫେରା ହେଇଗଲୁ ଭଞ୍ଜା? ଓହୋ, ଠିକ ନା ହୋ।
ଇଟା ଆମେ ଗାଧି ସାରିଲା ପରେ ଆର୍ ଗୋଟେ ଗାଡ଼ିର ଆମର ନଟୁଆ ମାନେ ଆସିଲେ, ଆର୍ ଏବେ ଗାଧୁଛନ୍। ଏଦେ ଛବିଦା ବି ଅଛନ୍। ଛବିଦା।
ନମସ୍କାର ଦର୍ଶକ ବନ୍ଧୁ, ଆମର ପ୍ରୋଗ୍ରାମ ଅଛି ଆଜି ମହୁଲପାଟଣା ଉପରେ, ହେଥିର୍ ଲାଗି ପେନ୍ ଦେଖନୁ ସୁନ୍ଦର ବୋହି ଯାଉଛେ ଡ୍ୟାମ୍ ପେନ୍, ହେଥିର୍ ଲାଗି ଗାଧି ଦଉଛୁ। କେନ୍ତା ଆସନ୍ ଦେଖନ୍ ଗୋଟେ ଥର ଝଲକ।
ହେ ତାକେ ହେ ଦାକେ ଧର ହୋ। ହେ ୟା, ଜଲ୍ଦି ଟିକେ ଗାଧି କରି ଆସ ବୋଲଛେ। ଆମେ ହୋଟେଲ ବାଟ ଅଛୁ, ଖାଇ କରି ଛକ ଛକ।
ମୋର୍ ସରେଇ ଦେଲେ ନା ଗାଧବାଟା।
ଫାଇନାଲି ଆମେ ଏଇଟା ହୋଟେଲକେ ଆସିଛୁ। ଆରୁ ଏନ ବଡ଼ ବଡ଼ ଖୋଲିରେ ଦେଇଛନ୍। ଏବାର ଶାଗ ନେଇ ଦେଲା। ଆର୍ ଆଜ୍ଞା ଏଟା ଶାଗ ଦଉଛନ୍, ଟିକେ ଦେଖୁନ୍।
ହୋଟେଲର ନାଁ ଟିକେ କହିଦିଅ ଆଜ୍ଞା।
ହୋଟେଲର ନାଁ?
ହୋଟେଲର ନାଁ ଟିକେ କହିଦିଅ।
କିଶୋର ପଣ୍ଡା।
କିଶୋର ପଣ୍ଡା ହୋଟେଲ। ଏନ ମୂଖିଗୁଡ଼ା ଚାର ଛକ ପାଖରେ।
ଯଦି କିଏ କିଏ ଇଆଡ଼େ
ଏଟା ସାଧା ଖାନା କେତେ ଟଙ୍କା ଲଗେଇଛ?
60 ଟଙ୍କା।
60।
ବଢ଼ିଆ ଅଛି ଖାନା, ଯଦି କାହାକୁ ଦରକାର ହେଲେ ଆସିବେ।
ମସ୍ତ ଅଛି ରେ।
ଓ ନାଟ ବାଲେ ବଚନ ନା।
ଆମର ନାଟ ବାଲେ ଏଟା ସବୁ ବସିଛନ୍। ତମେ ନେଇ ଖାଇନି ତା? ଆଚ୍ଛା।
ଆଜ୍ଞା ବି ଭିଲିଆନ କରସନ୍ କେନ?
ଆଜ୍ଞା, ଆପଣ ବି ଭିଲିଆନ କେନେ କରସନ୍? କରୁଥିଲ କେ ଆଗଲି ନାଟ ନୁଟି?
ଏ ଭାଇ, ଏ ଭାଇ, ଭାତ ଦିଅ।
ଆକ୍ଚୁଆଲି ସାଧା ଖାନା ମସ୍ତ ହେଇଛେ ପୁରା। ଚିପ୍ସ, ତରକାରୀ, ଦାଏଲ, ପିଆଜ, କଞ୍ଚା ମିର୍ଚା। ଘାଟି ଚକବାଟା ବୁଢ଼ା ପେଟ ପୁରା ଖାଇଦିଅ।
ଘାଟି ଚୌକା ବେଲେ ଥବା ବସନ୍।
ହଁ।
ଘାଟି ଚୌକା ବେଲେ ଥବା।
क्या କରବା ତାହେଲେ?
ଆଜ୍ଞା, ଓଭରଲୋଡ ହେସି ଗାଡ଼ି ନି ଚକେ କେନ୍ତା?
ଏଇ ଛୋଟିଆ ଘାଟି ଚକବା।
ହଁ।
ଆର୍ ଆମର ଆଜ୍ଞା ମାନେ ଟିକେ ପଛଆଡ଼େ ଆସିକରି ଏଇଟା ଖାଉଛନ୍। କେନ୍ ଶାଗ ଖାଉଛ ହୋ ତମେ?
ଡାଲି, ଇଛନ୍ ପକେଇଛେ କଞ୍ଚା ଲଙ୍କା, ଫେର୍ ଏଇଟା ଚଣା ଆଳୁ ତରକାରୀ, ଫେର୍ ସେଟା ଆମର କାଣା ଯେ ଚିପ୍ସ, ଆଳୁ ଚିପ୍ସ।
ଚିପ୍ସ।
ବେସନ ବାଲା ଚିପ୍ସ।
ତା ଛଡ଼ା କିଛି ନାହିଁ। ଫେର୍ ସୋମବାର ନେଇ ବି ଚଲେଇ ଦେବି ନହେଲେ।
ଆଇଁଷ ଫିସ ନେଇ ଚଲେ ସୋମବାର ଦିନ।
ନାଇଁ, ଲାଗି ପୁରା ପ୍ଲେନ୍।
ଦର୍ଶକ ବନ୍ଧୁ, ଆମେ ଖାଇ ଖୁଆ କରି ଏଇଟା ବାହାରିଲୁ ପାୱାର ହାଉସ୍ ପାଖରୁ। ଆଗେ ଅଛି ଘାଟି, ଘାଟି ଚଢ଼ି କରି ଯିବାକୁ ପଡ଼ବା। ଏନ 10ଟା ଟାଇପ୍ ଅଛି। ଆମେ ତ ଆଗଲି ଆସିଛୁ ନା, ଆପଣମାନେ ବି ଆସିଥିବେ। ପାୱାର ହାଉସ୍ ଇନ୍ଦ୍ରାବତୀ ଡ୍ୟାମ୍ ବୋଲେ ସବୁ ଜାଣିଛନ୍। ଏନୁ ଆମର ଘାଟିଟା ଷ୍ଟାର୍ଟ ହଉଛେ। ଆମର ଗୋଟେ ଗାଡ଼ି କେନ ରାସ୍ତାରେ ଜଗିଥିନୁ, ଦୁଇଟା ଗାଡ଼ି ସାଙ୍ଗେ ଚଢ଼ମୁ ବୋଇଲାକେ ସେମାନେ ବି ପହଞ୍ଚି ଗଲେ ନା। ଚલો ଚલો, ଆଗେ ଚલો। ଆମକେ ଚାଲ ବୋଲଛନ୍, ଯିବା।
ଷ୍ଟାର୍ଟ।
ଏନୁ ଘାଟି ଷ୍ଟାର୍ଟ ହଉଛେ। ଘର ସେ ପାଖରେ ଭିତରେ ଯିବା। ଆକ୍ଚୁଆଲି ବେଶୀ ଖରା ହଉଛେ ତ ସେଥିର୍ଲାଗି ଭିଡ଼ିଓ ବି ଟିକେ କ୍ଲିୟର ନେଇ ଆସବାର୍।
କ୍ଲିୟର ନି
ଆସଲା ବେଲେ ବି ଭିଡ଼ିଓ ବନାମୁ, କାଲି ସକାଳେ ଆସିଲା ବେଲେ ବି।
ଘାଟି।
ଏଟା ହଉଛି 2 ନମ୍ବର ଷ୍ଟେପ୍। ଏମିତି ଷ୍ଟେପ୍ 110ଟା ଅଛେ ଘାଟି ଚଢ଼ବା ଲାଗି।
110ଟା ଅଛି।
110ଟା ନାଇଁ, ଖାଲି 10ଟା।
3 ନମ୍ବର।
3 ନମ୍ବର ଷ୍ଟେପ୍ ଆସିଗଲା। ଆମର ଆଗାଡ଼େ ଗୋଟେ ଗାଡ଼ି ଅଛି ହାଇୱା, ପୁରା ଧୁଇଲ ଉଲ୍ଟି ଦଉଛି ରାସ୍ତା। ହର୍ନ ମାର, ହର୍ନ ମାର।
ଭିଡ଼ିଓ କ୍ଲିୟର ନାଇଁ ହେବାର।
ପୁରା ବେଶୀ ଧୁଇଲ ଉଡୁଛେ ହାଇୱା ଗାଡ଼ିରେ। ସାଇଡ୍ ଦେଲା ନା, ଚାଲ।
ଆର୍ ଉପରୁ ଦେଖିଲେ ପୁରା ମୂଖିଗୁଡ଼ା ଏତେ ସୁନ୍ଦର ଦିଶୁଛେ। ଏଇଟା ଉପରକେ ଯାଇସି। ଏଇ ଉପରେ ଅଛି ରାସ୍ତା ଖୋଲା ଅଛି ଏଟା ଯିବା ଲାଗି। ହର୍ନ ମାର। ତମ ଘାଟି ଚଢ଼ା ହର୍ନ ମାରୁଥିବ ନ, ହର୍ନ ମାରବାଟା କମ୍ ନି କରିବ। ଏଇଟା ବୋଧେ ଲାଷ୍ଟ ଷ୍ଟେପ୍ ପାଖାପାଖି ଆମେ ଆସିଗଲୁ ନା? ହଁ, ଆର୍ ଗୋଟେ ଷ୍ଟେପ୍ ବଚଲା। ଉପରେ ଯେନ୍ଟା ଗୋଟେ ରାସ୍ତା ଅଛି। ଏଇଟା ଡ୍ୟାମ୍ ତରା ତରା ଆମେ ଯାଉଛୁଁ ସେ ଗାଁକେ। ଗାଁ ନାଁ ହେଲା ବେନା ଖମାର। ଆରୁ ଡ୍ୟାମ୍ର ତରା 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 ହେଇକରି ଯାଉଛୁଁ। ଏଇଟା ସିଧା ଅଛି ନାଇଁ ରାସ୍ତା ବୋଲୁଛନ୍। ରାସ୍ତା ଟିକେ ଖରାପ ଅଛି, ବାକି ପାଣି ବି ଟିକେ କମ୍ ଅଛି ଡ୍ୟାମ୍ରେ। ଡଙ୍ଗା ଗୋଟେ ଉଲ୍ଟି ଯାଇଛେ। ହଇ, ଆଗରୁ ବି ଯାଇଥିବା ଯେ, ବାକି ଏଇଟା ବି ଗୋଟେ ଗେଟ୍ ହେ ଦେ। ଏଇଟା ଗେଟ୍, ଏଇଟା ଏଇ ଗେଟ୍ ନେ ଛାଡ଼ସନ୍। ଜଙ୍ଗଲ ଜଲେଇ ଦେଇଛନ୍। ଆର୍ ଆକ୍ଚୁଆଲି ଇ ଏରିଆ ଆସିଲା ବେଲେ ଏଇଟା ଗୋଟେ ଟୋଲ୍ ଗେଟ୍ ଗୋଟେ ବନେଇଛନ୍।
ପଛ ବାଟେ ଅଛି ଗାଡ଼ି ବୋଲା।
ଏଇଟା ଆମର ପଛ ବାଟରେ ଆମର ଗାଡ଼ି ନେ ମ୍ୟାନେଜର ଅଛନ୍, ଦେବେ ନା। ଉଠାଅ। ଏ ବାବୁ ମାନେ, ଉଠାଅ ଟିକେ, ଉଠାଅ ଗୋ। ଏ ନାନୀ, ଉଠା ଗୋ। ଏ ଦେଲ ଆଞ୍ଜା ଦେବେ ନା। ପଇସା ଦିଆ ମାନେ। ଚାଲ, ଖୋଲ ଖୋଲ ଖୋଲ, ଆମେ ଟିକେ ଦୂରିଆ ଯିବାର ଅଛି। ଆକ୍ଚୁଆଲି ରାମପୁର ଏରିଆ ଗଲେ କି ମହୁଲପାଟଣା ଏରିଆ ଆସିଲେ ଏମିତି ପର୍ବ ଟାଇମ୍ରେ ପିଲା ଛୁଆମାନେ ପୁରା ଛେରଛେରା ମାଗଲା ପରା ରହିଥିସନ୍ ନା ବାଟକେ ଘାଟକେ। ସୋ ପ୍ରତ୍ୟେକ ଗାଁରେ ଦୁଇ ଜାଗା ତିନି ଜାଗା ଦେବାର ପଡ଼୍ସି, 10 10 5 5 ଯେନ୍ଟା ବି ଖୁସିରେ। ଇନ ଟିକେ ଡାଲୁଆ ଚାଷ କରିଦେଇଛନ୍ ଡ୍ୟାମ୍ ତରାରେ ପୁରା ଲାଗିକରି। ଧାନ ବି ପାଚୁଛେ ନା ଯେ। କହୁ
ଟୋଲ ନାକା, ଟୋଲ ନାକା।
କହୁ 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 ଆର୍ ଗୋଟେ ଟୋଲ୍ ଗେଟ୍ ଆସିଗଲା। କେତେଟା ଜାଗାରେ ପଇସା ପୁରା
ଏ ବାବୁ ପିଲା ଆମ୍ ଗୋଟା ନିଅ। ଥିବୁ ପୁତା।
କେତେ ଟଙ୍କା ଦେଲା?
ଆମ୍ ଗୋଟେ ନା, ହେଟା ଖୋଲିଦେ ନା ବାପା। ଏ ପୁଆ ଏକ ନମ୍ବର ସୁବିଧା କରିଛ।
ଏ ପୁତା ଆମର ମୁଡେ ଆଦରି।
କାଲକେ ଆସିଲା ବେଲେ ଦେମୁ। ହେ।
ଦେଖି।
ଦେଖି ମ୍ୟାପ୍ ଦେଖମୁ। ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ଆମର ନାଟ ଏନ ବେନା ଖମାରରେ ହେଇଥିଲା, ପୁରା ଜଙ୍ଗଲ ପାଖେ ବଡ଼ ଫିଲ୍ଡରେ ହେଇଥିଲା। ଲୋକମାନେ ବି ଅଛନ୍ତି। ଏବେ ବି ସରିଲା, ନାଟ ସରିଲା। ଆରୁ ଚାରିଆଡ଼େ ଜଙ୍ଗଲ। ଆରୁ ଏଇଟା ସାମ୍ନାରେ ପାଣି ଦେଖୁଥିବେ, ଏଇଟା ହଉଛେ ଇନ୍ଦ୍ରାବତୀ ଡ୍ୟାମ୍, ଯେନ୍ଟା ଡ୍ୟାମ୍ ଅଛେ ଉପରେ। ମୂଖିଗୁଡ଼ା ଘାଟି ଚଢ଼ିଲା ପରେ ପୁରା ଡ୍ୟାମ୍ ତରାରେ ଏକା ନାଟକ ହେଇଥିଲା।
ଆରୁ ଇନର ସବୁବେଲେ ପୁରା ସମୁଦ୍ର ବିଚ୍ରେ ଥିଲା ପୁରା ଏକା ଲାଗୁଥିଲା, ଯେନ୍ଟାକି ପବନ ଆକ୍ଚୁଆଲି ସବୁବେଲେ ପୁରା ଏସି କୁଲର୍ ପୁରା ପବନ ଆସୁଥିଲା ଏଇ ଜାଗାରେ। ଆରୁ ଯେତେ ଆମର୍ ଏରିଆରେ ବେଶୀ ଖରା ହେସି, ବେଶୀ ଗରମ ହେସି, ବାକି ଲଗେ ଆମର୍ଟା ମାନେ ତ ଶାଲ୍ ମାନେ ଉଡ଼ି ଉଡ଼ି ଶୋଇଥିଲେ,
ଖରା କରୁଛେ।
ଏବେ ଶୋଇଛନ୍ ବି ଏବେ ବି।
ବଟଟା ନା ଧରୁଥିଲି, ପୁରା ଅରିଜିନାଲଟାକେ ନା ଧରୁଥିଲି।
ଆରୁ ଏଇଟା ଆମର ସବୁ ମେକଅପ୍ ଫେକଅପ୍ ଖୋଲା ଖୋଲି ଚାଲିଛି। ସରିଲା ପରେ ଆମେ ଆଜି ଯିମା
ଛୁଚା କହିଥିଲେ ହେଟା ଆସିଥିତା। ମୋର ବୋଇଲେ ବଟଟା ଆସିଲେ।
ସାଲେବିଡ଼ି ଚନ୍ଦାହାଣ୍ଡି ପାଖର। ଆଜ୍ଞା ଗାଧେଇଛୁ, ଚାଲ।
ଚାଲ ଗାଧି।
ଆଜି କାଲି
ମୁଁ ଆଜି ଆମର ଏଦେ କେନ୍ ଡ୍ୟାମ୍ ବୋଲସତନୁ?
ଇନ୍ଦ୍ରାବତୀ।
ଇନ୍ଦ୍ରାବତୀ, ଆମର ଇନ୍ଦ୍ରାବତୀ ଏଟା ଯୋଜନା ଡ୍ୟାମ୍ ବୋଲସତ।
କାଲି କେନାଲ ନେ ଗାଧନୁ ଆସିଲା ବେଳେ, ଆଜି ଡ୍ୟାମ୍ରେ, ପ୍ରପର ଡ୍ୟାମ୍ରେ।
କାଲି ଆସିଲା ବେଲେ ପ୍ରପର ଡ୍ୟାମ୍ରେ ଏକା ଗାଧବୁ। ଆମେ ତ ଆସିଛୁ ପୁରା ଡ୍ୟାମ୍ ତରା ତରା 25 କିଲୋମିଟର ଆସିଛୁ, ଡ୍ୟାମ୍ ତରା ତରା ଏକା ସବୁବେଲେ ଆସିଛୁ ନା।
ଆର୍ ଆଗ୍କେ ବି ଅଛେ ତା କେତେ କିଲୋମିଟର ବୋଲସନ୍ ଯେ ସବୁଆଡ଼େ ତ ଖାଲି ଡ୍ୟାମ୍ ଦିଶୁଛି ନା କାଁ?
ପାଣି ଆଗେ କେତେ ଦୂର ଅଛି ତାକେ ଲାଗି ହେଟା ସବୁ ତ ଡ୍ୟାମ୍ ଆରୁ ଆଜି ସେ ଡ୍ୟାମ୍ରେ ଟିକେ ଗାଧିବା। ଆଉ
ଯୋଉ ଗାଧିଛନ୍ତି ରେ।
ଯୋଉ ଡଙ୍ଗା ଚାଲିছে, ଡଙ୍ଗା ଯିମୁ କି ଦେଖି।
ଡଙ୍ଗା ବସିଯିମୁ ନେଇ, ହେଟା ମାଛ ମାନେ ମାରୁଛନ୍। କାଲିର ଫାଶୀର ଉପଲାଟା ଆଜି ଘିଚୁଛନ୍ ଏଟା।